ନମସ୍କାର, ଜନତା ଟିଭି ସ୍ୱାଗତ। 5T ମନ୍ତ୍ର କାର୍ଯ୍ୟକାରୀ ନେଇ ରାୟଗଡା ପୋଲିସର ମୁଖ୍ୟମନ୍ତ୍ରୀ ସହ ଭିଡ଼ିଓ କନଫରେନ୍ସ। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସହାୟତା ପ୍ରଦାନ କରିବା ସହ ନିକଟତର ହେବା ପାଇଁ ଆଜି ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ 5T ମନ୍ତ୍ର କିପରି କାର୍ଯ୍ୟକାରୀ ହେବ, ତାକୁ ନେଇ ପୋଲିସ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ଥାନାକୁ ସହାୟତା ପାଇଁ ସାଧାରଣ ଲୋକ ଆସିଲେ କିପରି ବ୍ୟବହାର କରାଯିବ ଏବଂ ସେମାନଙ୍କ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଏହି ଭିଡ଼ିଓ କନଫରେନ୍ସରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ଓ ଅତିରିକ୍ତ ଏସ୍ପିଙ୍କ ସମେତ ସମସ୍ତ ଥାନାର ଥାନା ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଅନରେବଲ୍ CM ସାର୍ଙ୍କର ଭିଡ଼ିଓ କନଫରେନ୍ସ ଥିଲା। ଆମ ଜିଲ୍ଲାରେ ସବୁ IIC, OIC, DSP, SDPO और ଆଡିସନାଲ SP ଆଉ ମୁଁ SP ସମସ୍ତ ଆମେ ଆଟେଣ୍ଡ କରିଥିଲୁ। ସେଠି ଅନରେବଲ୍ CM sir ସମସ୍ତଙ୍କୁ ଡାଇରେକ୍ଟ ଆମେ ମେସେଜ ପାଇଲୁ that ଆମେ ସମସ୍ତ ଅଛି ଲୋକ ପାଇଁ ଅଛି। ସେ ଅଛି ମୋ ସରକାର ନୂଆ ଇନିସିଏଟିଭର ଫଣ୍ଡା ଅଛି। ସୋ ଲୋକ ପାଇଁ ଅଛି, ଆମେ ଲୋକ ସେବାରେ ଅଛି। ସେଥିପାଇଁ ସମସ୍ତଙ୍କୁ ସେନ୍ସିଟାଇଜେସନ୍ କରାଯାଇଛି।